ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସରକାରଙ୍କ ଅନେକ ଯୋଜନା ପରେ ମଧ୍ୟ କମିବାର ନାଁ ନେଉନାହିଁ ଜଳ ସମସ୍ୟା। ବିଫଳ ହେଉଛି ସରକାରଙ୍କ ସମସ୍ତ ଯୋଜନା। ପୁଣି ଜଣେ ନବବିବାହିତାଙ୍କ ମୃତଦେହ ଉଦ୍ଧାର। ଏନେଇ ଥାନାରେ ଏତଲା ଦେଲେ ମୃତକଙ୍କ ଭାଇ। ଘଟଣାସ୍ଥଳରେ ପୋଲିସର ତନାଘନା। ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ। ଏନେଇ ସରଗରମ ହେଉଛି ରାଜ୍ୟ ରାଜନୀତି। ଏନେଇ ସ୍ୱାଧୀନ ପ୍ରାର୍ଥୀଙ୍କ ସାମ୍ବାଦିକ ସମ୍ମିଳନୀ। ପାରାଦୀପ ନିଷିଦ୍ଧ ଅଞ୍ଚଳରେ ଅଘଟଣ। ଖନନ କାର୍ଯ୍ୟ ଚାଲିଥିବା ବେଳେ ଖସି ପଡ଼ିଲା ମାଟି ଅତଡ଼ା। ଶ୍ରମିକମାନଙ୍କ କୌଣସି କ୍ଷତି ହୋଇନଥିବା ସୂଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସ୍ୱାଧୀନତାର 71 ବର୍ଷ ବିତି ଯାଇଥିଲେ ମଧ୍ୟ ତୁଟୁନି ଜଳ ସମସ୍ୟା। କେଉଁଠି ପାଣି ଲାଇନ୍ ନାହିଁ ତ କେଉଁଠି ଚୁଆ ଖୋଳି ପାଣି ସଂଗ୍ରହ କରାଯାଉଛି, ଆଉ କେଉଁଠି ପାଣି ପାଇଁ କାହିଁ କେତେ ଦୂର ମାଇଲ ମାଇଲ ଚାଲିବାକୁ ପଡୁଛି। ଏଭଳି ସମସ୍ୟାକୁ ନେଇ ଆମ ରାଜ୍ୟ ଓ କେନ୍ଦ୍ର ସରକାର ଦେଶ ଆଗେଇବ ନାରା ଦେଇ କେତେ ଦୂର ସଫଳ ହୋଇପାରିବ, ତାହା ସମସ୍ତଙ୍କୁ ଜଣା। ଆସନ୍ତୁ ଏଭଳି ଏକ ଗାଁକୁ ଦେଖିବା, ଯେଉଁଠି ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚଳିତ ବର୍ଷ କମ୍ ବର୍ଷା ହୋଇଥିବା ଫଳରେ ବହୁ ନଦୀ ପୋଖରୀମାନଙ୍କରେ ଜଳସ୍ତର କମିଯାଇଥିବାର ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପାଣି ଶୁଖିବାକୁ ବସିଲାଣି। ଫଳରେ ବିଭିନ୍ନ ଦୈନନ୍ଦିନ କାର୍ଯ୍ୟ କରିବାରେ ଜଳର ଅଭାବ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କାପସି ଗ୍ରାମରେ। ଏହି ଗ୍ରାମରେ ଅବସ୍ଥିତ ଉଦନ୍ତୀ ନଦୀରେ ବର୍ତ୍ତମାନ ଶୁଖିବାକୁ ବସିଲାଣି ପାଣି। ଏଠାରେ ଗାଧୋଇବା ପାଇଁ ପାଣିର ଘୋର ଅଭାବ ପରିଲକ୍ଷିତ ହୋଇଛି। ଲୋକେ ବାଲି ଖୋଳି ଚୁଆ ପାଣିରେ ଗାଧୋଇବା ଦେଖିବାକୁ ମିଳିଛି। ଯେଉଁଠାରେ ଲୋକେ ପାଣି ପାଇଁ ହନ୍ତସନ୍ତ, ସେଠାରେ ଗାଈ ଗୋରୁଙ୍କ କଥା କ'ଣ ହେଉଥିବ ତାହା ଭାବିଲେ ଜାଣିପାରିବେ। ଏହି ସମସ୍ୟାକୁ କେନ୍ଦ୍ର କରି କାପସି ଗ୍ରାମର ମା ଠାକୁରାଣୀ ଆଜାଦ କ୍ଲବ ପକ୍ଷରୁ ସିନାପାଲିଠାରେ ହେଉଥିବା ଜନଶୁଣାଣିରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପୁମା ଟୁଡୁ କହିଥିଲେ ମଧ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଆଗକୁ ଗ୍ରୀଷ୍ମର ପ୍ରକୋପ ଦେଖିବା ପୂର୍ବରୁ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଭୋଟ ମାଗଲା ବେଲେ ଭୋଟ ମାଗି ଆସିଛନ୍। ଆଗରୁ ଟିକେ ଆମର ନଦୀକେ, କାପସି ନଦୀକେ ଟିକେ ବାନ୍ଧଲେ ଟିକେ ଭଲ ହେତା, ଆମେ ଟିକେ ସୁବିଧା ପାଇ ପାରତୁ। ଆରେ ଟୋଟାଲି ଲାଗେ ପେନ୍ ନେଇ ନା ଗାଧା ପାଧା କିଛି ଆମର ସୁବିଧା ନେଇ ହେଇପାରୁଛେ, ଆର୍ ଆମେ ବହୁତ ପ୍ରୋବ୍ଲେମରେ ପଡ଼ିଯାଇଛୁ।
ସିନାପାଲିରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ କୁଞ୍ଜର ଗ୍ରାମରେ ଜଣେ ନବବିବାହିତା ମହିଳାଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗୁରୁଣ୍ଡିଆ ଥାନାରେ ମୃତକଙ୍କ ଭାଇ ଏକ ଏତଲା ଦେଇଥିଲେ। ତେବେ କେଉଁ କାରଣ ନେଇ ନବବିବାହିତା ଜଣଙ୍କ ମୃତ୍ୟୁ ହୋଇଛି, ତାହା ଅସ୍ପଷ୍ଟ ରହିଛି। ଅଭିଯୋଗ ପରେ ଗୁରୁଣ୍ଡିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ କୁଞ୍ଜର ଗ୍ରାମରେ ଜଣେ ନବବିବାହିତା ମହିଳାଙ୍କ ମୃତଦେହ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗୁରୁଣ୍ଡିଆ ଥାନା ଅଞ୍ଚଳର କୁଞ୍ଜର ଗ୍ରାମରେ ସମୀର ସୁରେନ ନାମକ ଜଣେ ଯୁବକ 3 ମାସ ତଳେ ସଙ୍ଗୀତା କୁଜୁରଙ୍କୁ ପ୍ରେମ ବିବାହ କରିଥିଲେ। ମଙ୍ଗଳବାର ରାତିରେ ଗ୍ରାମର ଲୋକେ ନବବିବାହିତା ମହିଳାଙ୍କ ମୃତଦେହ ନିକଟସ୍ଥ ଜଙ୍ଗଲରେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସଙ୍ଗୀତାଙ୍କ ଭାଇ ଜୁସୁମ କୁଜର ପହଞ୍ଚି ଭଉଣୀର ମୃତଦେହ ଚିହ୍ନଟ କରିଥିଲେ। ଏନେଇ ସେ ଗୁରୁଣ୍ଡିଆ ଥାନାରେ ଏକ ଏତଲା ଦେଇଥିଲେ। ତେବେ କେଉଁ କାରଣକୁ ନେଇ ନବବିବାହିତା ଜଣଙ୍କର ମୃତ୍ୟୁ ହୋଇଛି, ତାହା ଅସ୍ପଷ୍ଟ ରହିଛି। ଅଭିଯୋଗ ପରେ ଗୁରୁଣ୍ଡିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ। ଏନେଇ ତିନୋଟି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ ହେଉଥିବା ବେଳେ ସରଗରମ ହୋଇଉଠୁଛି ରାଜନୈତିକ ଉଷ୍ମତା। ଏବେ ବିଜେପୁର ଉପନିର୍ବାଚନରେ ପ୍ରମୁଖ ତିନି ଦଳର ଲଢ଼େଇ ଚାଲିଥିବା ବେଳେ ବିଜେପି ଦଳରେ ଥିବା ପୁରୁଣା କର୍ମୀ ପ୍ରମୋଦ କୁମାର ଛତର ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେଉଛନ୍ତି। ଏନେଇ ସେ ଏକ ସାମ୍ବାଦିକ ସଂଘଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। ବରଗଡ଼ ଜିଲ୍ଲାରେ ବିଜେପୁର ଉପନିର୍ବାଚନ ପାଇଁ ତିନୋଟି ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖାଯାଉଥିବା ବେଳେ ଶ୍ରୀ ପ୍ରମୋଦ ଛତର ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ସଙ୍ଗେ ସଙ୍ଗେ ଅନୁସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ତଥା ନୂଆପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି। ତାଙ୍କର ଅଭିଯୋଗ କ୍ରମେ ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ଗତ 28 ତାରିଖରେ ଏକ ପ୍ରେସ୍ ବିବୃତ୍ତିରେ ବିଜେପୁର ଉପନିର୍ବାଚନର ପ୍ରାର୍ଥିତ୍ୱ ବିଷୟରେ କହୁଥିବା ସମୟରେ ଯେଉଁ ସବୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ମାପଦଣ୍ଡ କଥା କହିଥିଲେ ଓ ଦଳର ବିଚାରଧାରାକୁ ପୁନଃ ଜନତାଙ୍କ ଆଗରେ ବଖାଣିଥିଲେ। ମଙ୍ଗଳବାର ଶ୍ରୀ ଅଶୋକ କୁମାର ପାଣିଗ୍ରାହୀଙ୍କ ନାମ ଚୂଡ଼ାନ୍ତ ହେଲା ପରେ ଏହି ପ୍ରେସମିଟ୍ ଜରିଆରେ ଶ୍ରୀ ଷଡ଼ଙ୍ଗୀକୁ ତଥା ଦଳ ରାଜ୍ୟର ମୁଖ୍ୟ ପଦାଧିକାରୀମାନଙ୍କୁ ପ୍ରଶ୍ନ କରିଛନ୍ତି। ଏହାସହ ଗଣତାନ୍ତ୍ରିକ ଗଡ଼ ବୋଲି କହୁଥିବା ଦଳର କର୍ମୀମାନଙ୍କ ମତକୁ ଏକସ୍ତରୀୟ ନେତୃମଣ୍ଡଳୀ ପ୍ରତ୍ୟାଖ୍ୟାନ କରିଛନ୍ତି, ତାହା ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଜାଣିସାରିଛନ୍ତି। ଦଳରୁ ଅନେକ ଲୋକ ଦଳର ବିଚାରଧାରାକୁ ଗ୍ରହଣ କରିନପାରି ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ଅତି ନିକଟରେ ଦଳର ଜଣେ ବରିଷ୍ଠ ନେତା ତଥା ଜିଲ୍ଲା ସଭାପତି ମଧ୍ୟ ଏହି କାରଣରୁ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି ପ୍ରକାଶ କରିଥିଲେ। ଅନେକ ପଦାଧିକାରୀ ମଧ୍ୟ ଦଳରେ ଜଡ଼ିତ ହୋଇ ରହିପାରୁନାହାନ୍ତି। ଗତ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ଆମ୍ଭେ ବିଜେପୁର ପୁରୁଣା କର୍ମୀମାନେ ପ୍ରାୟ 92,000 ଭୋଟ ନେଇ ବିଜୟୀ ହୋଇଥିଲୁ। ସମସ୍ତ ପୁରୁଣା ବିଜେପି କର୍ମୀମାନେ ଅସନ୍ତୋଷ ପ୍ରକାଶ କରି ପ୍ରମୋଦ ଛତରଙ୍କୁ ସମର୍ଥନ କରିବେ ବୋଲି ଆଶା କରିଛନ୍ତି।
ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅନୁସୂଚିତ ଜାତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଏବଂ ନୂଆପଡ଼ାର ପ୍ରଭାରୀ ଅଛି। ସମ୍ବଲପୁର ଡାକିବାର କାରଣ ହେଲା, ମୁଁ ବିଜେପିର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବି। ଦଳ ଛାଡ଼ିନି କି ଭବିଷ୍ୟତ ବି ଦଳ ଛାଡ଼ିବିନି। ବାକି ଦଳର ବିଚାରଧାରା, ତାର ନିଷ୍ପତ୍ତିକୁ ମୁଁ ଗ୍ରହଣ କରିପାରିଲିନି, ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବି। ଆଜି ଏ ବିଜେପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା, ପୁରୁଣା ନେତା, ପୁରୁଣା କର୍ମୀ ସମସ୍ତଙ୍କ ସ୍ୱାଭିମାନ, ଇଜ୍ଜତ ଓ ତାଙ୍କର ମହତ୍ଵକୁ ବଜାୟ ରଖିବା ପାଇଁ ମୁଁ ସ୍ୱାଭିମାନର ଲଢ଼େଇ କରିବା ପାଇଁ ଏ ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି। ମୁଁ ଜାଣିନି ନା ତ ସେମାନେ କିଛି ରାଜ୍ୟସ୍ତରୀୟ ନେତୃମଣ୍ଡଳୀ କିଛି କାରି ନାଁ ଚର୍ଚ୍ଚା କରିନି, କେବଳ ଖାଲି ଜଣଙ୍କର ନାଁ ଚର୍ଚ୍ଚା କରିଥିଲେ। ମୋ ନାଁ ଥିଲା କି ନଥିଲା ବୋଲି ମୁଁ କେମିତି ଜାଣିପାରିବି? ନାଇଁ, ମୁଁ ଏ ବିଷୟରେ ବସନ୍ତ ପଣ୍ଡା, କେବି ସିଂଦେଓ, କୁନା ପୁରୋହିତ, ତାପରେ ଆମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏମାନଙ୍କ ସହିତ ମୁଁ କଥା ଲାଗିଥିଲି। ଦଳର ବିଚାର ହେଲା ସମୟରେ ଦେଖିବା, କନସିଡରରେ ଦେଖିବା, ଯଦି ହେଲେ ନିଶ୍ଚିତ ଭାବରେ ଫୋନ୍ କରିବାକୁ ଥିଲେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଥା ପିରହାଟ ଫାଣ୍ଡି ଇଲାକା ଅଧୀନ ଖେଦରପୁର ଗାଁରେ ଭସାଣି ସମୟରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ସମ୍ପ୍ରତି ଭିନ୍ନ ମୋଡ଼ ନେଇଛି। ତିହିଡ଼ି ପୋଲିସ ବିରୋଧରେ ମହାନ୍ତି ସାହି ମହିଳାମାନେ ସ୍ୱର ଉତ୍ତୋଳନ କରିବା ସହ ଜିଲ୍ଲା ଏସ୍ପିଙ୍କ ନିକଟରେ ଫେରାଦ ହୋଇଥିବା ବୁଧବାର ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତିର ଜିଲ୍ଲା ସମ୍ପାଦିକା ଜୟନ୍ତୀ ବିଶ୍ୱାଳଙ୍କ ସମେତ ବହୁ ମହିଳା ଉପସ୍ଥିତ ଥିଲେ।
ଗତ ଶୁକ୍ରବାର ରାତିରେ ଭଦ୍ରକ ଜିଲ୍ଲା ଖେଦରପୁର ଗାଁର ମାହାଳିକ ସାହି ପକ୍ଷରୁ ସରସ୍ୱତୀ ଭସାଣି ସମୟରେ ମହାନ୍ତି ସାହିବାସୀ ଦେଖଣାହାରି ସାଜିଥିଲେ। ରାସ୍ତାରେ ପଡ଼ିଥିବା ସାମାନ୍ୟ କୁଟାକୁ କେନ୍ଦ୍ର କରି ମାହାଳିକ ସାହିର 20 ଜଣ ବ୍ୟକ୍ତି ମହାନ୍ତି ସାହିର ବାଳକ, ଯୁବତୀ, ମହିଳା ଓ ଭିନ୍ନକ୍ଷମ ବୃଦ୍ଧାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସେମାନଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ମାମଲାକୁ ହାଲକା କରିବା ନେଇ ଅପରପକ୍ଷ ପୋଲିସକୁ ହାତ କରି ମହାନ୍ତି ସାହିବାସୀମାନେ ମାହାଳିକ ସାହିର କେତେକ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିବା ସହ ଜାତିଗୋତ୍ର ଉଠାଇ ଗାଳିଗୁଲଜ କରିଥିବା ନେଇ ଅନ୍ୟ ଏକ ମାମଲା ରୁଜୁ କରିଥିଲେ। ଯାହାକୁ କେନ୍ଦ୍ର କରି ଗତ ରବିବାର ପୂର୍ବାହ୍ନରେ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ଆନୁକୂଲ୍ୟରେ ଶତାଧିକ ମହାନ୍ତି ସାହିବାସୀ ପୋଲିସ ବିରୋଧରେ ନାରାବାଜି କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ ଓ ମିଥ୍ୟା ମାମଲା ପ୍ରତ୍ୟାହୃତ ପାଇଁ ଦାବି କରିଥିଲେ। ତେବେ ରାତି ପ୍ରାୟ 8:30 ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଥାନାଧିକାରୀ ଦାୟିତ୍ୱରେ ଥିବା ଏସ୍ଆଇ ଧାରଣାରତ ମହିଳାଙ୍କୁ ଭେଟି ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରାଯିବା ସହ 3 ଏସ୍ସି ଓ ଏସ୍ଟି ମାମଲାର ତଦନ୍ତ କରାଯାଇ ରଦ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। 2 ଦିନ ତଳର ପ୍ରଥମ ମାମଲାକୁ ନେଇ ମାହାଳିକ ସାହିର 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମଙ୍ଗଳବାର ରାତିରେ ମହାନ୍ତି ସାହିର ରବୀନ୍ଦ୍ର ମହାନ୍ତି ଓ ରାଜେନ୍ଦ୍ର ବେହେରାଙ୍କୁ ପୋଲିସ ପୀରହାଟ ଫାଣ୍ଡିକୁ ଡକାଇ ବିଭିନ୍ନ ପ୍ରକାର ଧମକ ଦେଇ ପ୍ରଭାବିତ କରିବା ସହ ମାମଲା ପ୍ରତ୍ୟାହାର କର, ନଚେତ୍ ଆହୁରି ମିଥ୍ୟା ମାମଲା ରୁଜୁ କରାଯିବା ସହ ଦୁର୍ବ୍ୟବହାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାର ବିରୋଧରେ ଆବଶ୍ୟକ ପଡ଼ିଲେ ମହିଳାମାନେ କଟକ ଡିଜି ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ମାନବ ଅଧିକାର କମିଶନର ଓ ମହିଳା କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ପୋଲିସ ଉକ୍ତ ପ୍ରସଙ୍ଗକୁ ଖଣ୍ଡନ କରିବା ସହ ଚାନ୍ଦବାଲି ଏସ୍ଡିପିଓ ତରୁଣ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ମିଳିଛି।
କିଛି କାରଣ, ମୁଖ୍ୟ କାରଣ ହେଲା, ଫାଣ୍ଡି ବାବୁ ମୋତେ ରାତିରେ କାଲି ଡାକିଲେ। ରାତି 9ଟା ବେଳେ ଡାକିକି ମୋତେ ସେ ଆରମ୍ଭ ଫାଷ୍ଟ ଆରମ୍ଭ ମୁଁ କେସ୍ କହିଥିଲି ହାଲୁକା କରିବା ପାଇଁ। ଭଲ କଲୁ, ଆମେ କେସ୍ଟାକୁ କୋହଳ କରିବୁ ବୋଲି ବାହାରିଥିଲୁ। ଯଦି କେସ୍ଟାକୁ କୋହଳ ନ କଲୁ, ତାହେଲେ ତ ସମସ୍ତ ଯେଉଁ 17 ଜଣ ଅଛନ୍ତି, ସେ 17 ଜଣଙ୍କୁ ଟୋଟାଲ ଘୋଷାରିକି ବି ଘରୁ ନେଇ ଆସିବୁ ତ ଲେଡ଼ିଜ୍ ସହ। କଥା ନେଇକି ରାତି 9ଟା 12ଟା ବେଳେ ବି ସୁଦ୍ଧା ମୋତେ ଡାକିକି ମୋତେ ଏକଲା, ତାପରେ ବିପକ୍ଷ ପାର୍ଟି ବି ମୋ ସାମ୍ନାରେ ଠିଆ କରିଛି ପାଞ୍ଚ ପାଞ୍ଚ ଜଣଙ୍କୁ। ଏହି ପ୍ରକାର ଗାଳି ଧମକ ଦିଆଯାଉଛି ଯେ ଧମକ ଦିଆଯାଉଛି କେସ୍ ଉଠାଅ।
ଆମର ତିହିଡ଼ି ଥାନାରେ ଗଣଧାରଣା ଦିଆହେଇଥିଲା। ଯଦି ଦିଆହେଇଥିଲା, ଆମର ଫାଣ୍ଡି ଆଇଆଇସି କହିଥିଲେ ଯେ ଆମର ମିଥ୍ୟା କେସ୍ ଯେଉଁଟା ଦେଇଛନ୍ତି ସେଟାକୁ ତୁରନ୍ତ ଉଠେଇବେ, ଆଉ ଯେଉଁ ଆମର ଆକ୍ରମଣ, ଯେଉଁ ଆକ୍ରମଣକାରୀ ଯେଉଁମାନଙ୍କୁ ଆମ ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ଗିରଫ କରିବେ। ତାଙ୍କୁ କାଲି 4 ଜଣଙ୍କୁ ଗିରଫ କରିଛି। କଲା ପରେ ଆମକୁ କାଲି ଡାକିଥିଲେ ଫାଣ୍ଡିକି। କହିଲା ହେଉଛି କେସ୍ ଉଠେଇବ ନା ଶଳାକୁ ଗୋଟି ଗୋଟି କରିକି ଭିତରକୁ ପଠେଇମି। ଧମକ ଦେଉଛି କେସ୍ କମ୍ପ୍ରମାଇଜ୍ କରିବା ପାଇଁ ଆଉ ଉଠେଇବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାରାଦୀପ ବନ୍ଦର ନିଷିଦ୍ଧା ଅଞ୍ଚଳ ମଧ୍ୟରେ ଘଟିଯାଇଛି ଏକ ଅଘଟଣ। ବନ୍ଦରର 1 ନମ୍ବର ଗେଟ୍ ନିକଟରେ ଖନନ କାର୍ଯ୍ୟ ଚାଲିଥିବା ସମୟରେ ଖସି ପଡ଼ିଲା ମାଟି ଅତଡ଼ା। ତେବେ କାର୍ଯ୍ୟରତ ଶ୍ରମିକମାନଙ୍କ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ କୌଣସି ଅଘଟଣ ଆଶଙ୍କା କରାଯାଇ ସିଲ୍ କରାଯାଇଛି 18 ବାଙ୍କି ନେହେରୁ ବଙ୍ଗଳା ରାସ୍ତା। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଗତକାଲି ପାରାଦୀପ ବନ୍ଦର ନିଷିଦ୍ଧା ଅଞ୍ଚଳ ମଧ୍ୟରେ ଏକ ଅଘଟଣ ଘଟିଯାଇଛି। ପାରାଦୀପ ବନ୍ଦର 1 ନମ୍ବର ଗେଟ୍ ନିକଟରେ ଜେଏସ୍ଡବ୍ଲ୍ୟୁ କମ୍ପାନୀର ୱାଗନ ଟିପଲର କାମ ପାଇଁ ଖନନ କାର୍ଯ୍ୟ ଚାଲିଥିବା ସମୟରେ ମାଟି ଅତଡ଼ା ଖସି ପଡ଼ିଥିଲା। ସୂଚନା ଅନୁଯାୟୀ, ପ୍ରାୟ 15 ମିଟର ଖନନ କାର୍ଯ୍ୟ ହେଉଥିବା ସମୟରେ ହଠାତ୍ ଏହି ମାଟି ଅତଡ଼ା ଖସି ପଡ଼ିଥିଲା। ତେବେ ସେଠାରେ କାମ କରୁଥିବା ଶ୍ରମିକମାନଙ୍କର କିଛି କ୍ଷୟକ୍ଷତି ହୋଇନଥିବା ବେଳେ 18 ବାଙ୍କି ନେହେରୁ ବଙ୍ଗଳା ରାସ୍ତା କଡ଼ରେ ଥିବା ପାଚେରୀ ଧସିଯିବାର ଆଶଙ୍କାରେ ଉକ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ମାଲବାହୀ ଟ୍ରକ୍ ଓ ସାଧାରଣ ଲୋକଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ତେବେ ସେହି ଗାଡ଼ି ଓ ଲୋକମାନଙ୍କୁ 2 ନମ୍ବର ଗେଟ୍ ବାଟ ଦେଇ ବନ୍ଦର ନିଷିଦ୍ଧାଞ୍ଚଳ ଭିତର ପଟେ ଯିବା ଆସିବା ପାଇଁ ଅନୁମତି ଦିଆଯାଇଛି। ଏହାର ମରାମତି କାମ ଚାଲିଥିବାରୁ ଆସନ୍ତା 12 ଘଣ୍ଟା ପରେ ଏହି ରାସ୍ତା ଅଧିକ ଧସିବ କି ନାହିଁ ଜଣାପଡ଼ିବ ବୋଲି ବନ୍ଦର ଅଧ୍ୟକ୍ଷ କହିଥିଲେ। ତେବେ ଘଟଣାସ୍ଥଳରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ହୋଇଥିବା ବେଳେ ବନ୍ଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବର୍ଥ ପ୍ରୋଜେକ୍ଟରେ ଗୋଟେ ଟିପଲର ବନାଯାଉଥିଲା। ତା ପାଇଁ ଏଇ ଏରିଆରେ ଗୋଟେ ଏକ୍ସକାଭେସନ୍ ହେଉଥିଲା, 15 ମିଟର ଡିପ୍ ଏକ୍ସକାଭେସନ୍। ସେଥିରେ ଗୋଟେ ଟିପଲର ବସେଇବା ପାଇଁ। ସୋ ଆଜି ତାର କନକ୍ରିଟିଂ ହେଲା ବେଳେ ସେଇ ସଏଲ୍ଟା ଆଖପାଖରେ ସେଇଟା କୋଲାପ୍ସ କରିବାକୁ ଲାଗିଲା। ସୋ ଯେତିକି ଲେବର ଥିଲେ ସମସ୍ତଙ୍କୁ ଅଲରେଡ଼ି ସେଇଠୁ ଇଭାକୁଏଟ୍ କରାହେଇଛି, କାହାର କିଛି କ୍ଷତି ହେଇନି। ଆଉ ଏଇଠି ରୋଡ଼ଟା, ରୋଡ଼ ଆପ୍ରୋଚଟା ପାଖରେ ଥିଲା ସେଇ ଜାଗାର ବୋଲି ଆମେ as a precaution, safety precaution ଏଇଠି ସିଲ୍ ଅଫ୍ କରିଦେଲୁ ରୋଡ଼ଟାକୁ, କି କାଳେ କିଏ ଯିବା ଆସିବାରେ ଯଦି କିଛି ହେଇଗଲା। ଆଉ ଅଲ୍ଟରନେଟିଭ୍ ରୋଡ଼ ବି ଆମେମାନେ କରିଦେଲୁ ଗେଟ୍ 2 ଆଉ ଗେଟ୍ 1 ଭିତରେ, ହାର୍ବର ଭିତରେ CISF escort ଦେଇକି ଆମେ ତାଙ୍କୁ ଅଲ୍ଟରନେଟିଭ୍ ରୁଟ୍ ବି କରିଦେଇଛୁ। ତ ଏଇ ପ୍ଲାନ୍ ଅଫ୍ ଆକ୍ସନ୍ରେ ଆମେ ଏଇନା 12-14 ଘଣ୍ଟା ଆମକୁ ୱେଟ୍ କରିବାକୁ ପଡ଼ିବ କି ଏଇଟା ସଏଲ୍ଟା ଷ୍ଟେବିଲାଇଜ୍ ହେଲେ ତାପରେ we will normalise.
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।